ମୁଁ ଶ୍ରୀ ପ୍ରମୋଦ କୁମାର କର, ବ୍ଲକ ଶିକ୍ଷା ଅଧିକାରୀ, ପୁରୀ ସଦର ବ୍ଲକ।
ଆଜ୍ଞା, ଡି. ଏମ୍. ପବ୍ଲିକ୍ ସ୍କୁଲ ଆଜି ଆନୁଆଲ ଫଙ୍କସନ ତୃତୀୟ ବର୍ଷ।
ଡି. ଏମ୍. ପବ୍ଲିକ୍ ସ୍କୁଲର ଆଜିର ଯୋଉ ତୃତୀୟ ବାର୍ଷିକ ଉତ୍ସବ, ଏହି ଉତ୍ସବଟି ବିଦ୍ୟାଳୟ ତରଫରୁ ଆୟୋଜନ କରାଯାଇଥିଲା ଏବଂ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଯୋଉ କୃତିତ୍ୱ ଆଜି ଆମେ ଦେଖୁଥିଲୁ, ତାଙ୍କର ଯୋଉ ବାର୍ଷିକ ବିବରଣୀରେ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କର ଆଜି ବିବରଣୀ ପାଠ କଲେ, ସେଥିରେ ଅନୁଭବ କରିପାରିଲୁ ଯେ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଲାଗିକରି ଯଥେଷ୍ଟ ତାଙ୍କର ଦକ୍ଷତାର ବିକାଶ କରିପାରୁଛନ୍ତି। ପିଲାମାନଙ୍କ ପାଖରେ ନାଚ, ଗୀତ, ଖେଳ, କବିତା ଲିଖନ, ଚିତ୍ରାଙ୍କନ ଏମିତି ବିଭିନ୍ନ ପ୍ରକାର ଦକ୍ଷତା ଅଛି। ତେବେ ଏଇ ଯୋଉ କୁନି କୁନି ପିଲାମାନଙ୍କର ଦକ୍ଷତାକୁ ବିକଶିତ କରିବାରେ ଏ ବିଦ୍ୟାଳୟର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ତାଙ୍କର ଯିଏ ଅଛନ୍ତି ପ୍ରଧାନ ଶିକ୍ଷକ, ସେମାନଙ୍କର ଭୂମିକା ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ। ଏବଂ ଏହି ଅଞ୍ଚଳରେ ଯୋଉ ଅଭିଭାବକମାନେ ଅଛନ୍ତି, ସେମାନଙ୍କର ମଧ୍ୟ ବିଦ୍ୟାଳୟ ପ୍ରତି ସହଯୋଗ ରହିଛି, ଯାହାଫଳରେ କି ଆଜିର ବାର୍ଷିକ ଉତ୍ସବଟି ସେମାନେ ଠିକ ଭାବରେ ପରିଚାଳନା କରିଛନ୍ତି। ତା ସହିତ ଏହି ଅନୁଷ୍ଠାନ ଦ୍ୱାରା ପିଲାମାନେ ଯିଏ ମଧ୍ୟ ଉନ୍ନତି କରିଛନ୍ତି, ଆଜି ଯାହା କହୁଥିଲେ ଆମର ଇଂଲିଶ ଏକାଡେମୀର ଦେବାଶିଷ ସାର୍, ଏ ପିଲାମାନେ ବହୁତ ଉଚ୍ଚ ଫଳ ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କର ଭବିଷ୍ୟତରେ ଜଣେ ଜଣେ ଉଚ୍ଚ ନାଗରିକ ବା ସୁନାଗରିକ ହେବାର ଏଠାରେ ମଧ୍ୟ ସୁଯୋଗ ମିଳୁଛି। ତେଣୁ ମୁଁ ଧନ୍ୟବାଦ ଦେଉଛି ଏ ବିଦ୍ୟାଳୟର ସମସ୍ତ ପରିଚାଳନା ସମିତି ଏବଂ କର୍ମକର୍ତ୍ତାଙ୍କୁ। ଏ ବିଦ୍ୟାଳୟର ଆଗକୁ ଉତ୍ତରୋତ୍ତର ଉନ୍ନତି ହେବ।
ଧନ୍ୟବାଦ।
ମିତ୍ରା ଶତପଥୀ, ଅଧ୍ୟକ୍ଷା, Principal of DM Public School.
ତୃତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି, କଣ କହିବେ ତା ଉପରେ?
ଆମର ଆଜି successfully we celebrate the third Nova Quest. We grand it successfully. We celebrated successfully with the presence of media and our Debashish sir and on other guests. Thank you.
ଆଜିର କାର୍ଯ୍ୟକ୍ରମ କଣ କଣ ରହିଛି ସବୁ ପିଲାମାନଙ୍କ ପାଇଁ?
ପିଲାମାନଙ୍କର କାର୍ଯ୍ୟକ୍ରମ ଆମର ଓଡ଼ିଶୀ ରହିଛି, ତାଙ୍କର ଅନ୍ୟାନ୍ୟ ନୃତ୍ୟ, ସମ୍ବଲପୁରୀ ଆଉ ବିଭିନ୍ନ ପ୍ରକାରର ଓଡ଼ିଆ ଗୀତ, ହିନ୍ଦୀ ଗୀତ, ଏଇଭଳିଆ ସବୁ ରହିଛି।
ଆଜି ଯୋଉ ଆପଣଙ୍କ ବିଦ୍ୟାଳୟର କୁନି କୁନି ଛାତ୍ରଙ୍କୁ ସମ୍ମାନିତ କରାଗଲା, ତ କଣ ଥିଲା ଏ ସବୁ ଉଦ୍ଦେଶ୍ୟ?
ସେ ଛାତ୍ରଛାତ୍ରୀମାନଙ୍କ ତାଙ୍କର କ୍ଲିନଲିନେସ୍, ପଙ୍କ୍ଚୁଆଲିଟି, ତାଙ୍କର ଯେଉଁ attribution to contribution to education and other curricular activities ପାଇଁ ତାଙ୍କୁ ଦିଆହେଇଛି।
ଆଜି ଅତିଥିମାନେ
We try it. We must successful. I think we must successful in the to open a new second school in our premises, Sadar Thana lane.
ମୁଁ ପ୍ରଦୀପ କୁମାର ଶତପଥୀ, ଡି. ଏମ୍. ପବ୍ଲିକ୍ ସ୍କୁଲର ଟ୍ରଷ୍ଟି।
ଆଜ୍ଞା, ଡି. ଏମ୍. ପବ୍ଲିକ୍ ସ୍କୁଲ ତୃତୀୟ ବାର୍ଷିକ ଉତ୍ସବ ପାଳନ କରିଛି, ପୁରା ଧୁମଧାମରେ ପାଳନ ହେଇଛି। ତ ଏତେ ସୁନ୍ଦର ଭାବେ ଯୋଉ କରାହେଇଛି, ଅତିଥିମାନେ ବି ଆସିକି ବହୁତ ବଢିଆ ଭାବରେ କହିଲେ, ତ ଏ ଶ୍ରେୟ ଆପଣ କାହାକୁ ଦେବେ ଏବଂ କଣ କଣ କାର୍ଯ୍ୟକ୍ରମ ରହିଛି?
ମୁଁ ଏ ଶ୍ରେୟ ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥଙ୍କର ଇଚ୍ଛାରେ ସବୁ ହଉଛି। ମୁଁ ୟା ଦେହରେ କିଛି ନାହିଁ, ମୋର ୟା ଦେହରେ କିଛି ପ୍ରଭୁର ଆଶୀର୍ବାଦ ଏବଂ ପ୍ରଭୁଙ୍କର ଆଶୀର୍ବାଦରେ ଏ ସବୁ ଚାଲିଛି ଅଲରେଡି।
ତ ଆଜି ଅତିଥିମାନେ ମଞ୍ଚରେ ଆଲୋଚନା କଲେ ଯେ ଡି.
ଏତିକି କହୁଛି।
ଏମ୍. ପବ୍ଲିକ୍ ସ୍କୁଲ ଆସନ୍ତା ବର୍ଷକୁ ବିରାଟ ଆକାର ଧାରଣ କରିବ ଏବଂ ପ୍ରୋଗ୍ରାମ।
ନା, ଏଇଟା ପୁରା ସତ୍ୟ। ଯୋଉ ଯିଏ ବି ଯୋଉ ଶୁଣୁଛନ୍ତି, ସେକେଣ୍ଡ କ୍ୟାମ୍ପସ ବିରାଟ ବଡ଼ କ୍ୟାମ୍ପସ ଆମର ନିଆଯାଉଛି, ଚାଲିଛି, ଅଲରେଡି ନେଗୋସିଏସନ ଚାଲିଛି। 2 ଦିନ ନିଶ୍ଚୟ ଆର ବର୍ଷ ଆପଣମାନେ ଦେଖିବେ, 2 ବର୍ଷ ଆମେ 2 ଦିନରେ ଚଲେଇବା ପାଇଁ ପ୍ଲାନିଂ ରହିଛି। ବହୁତ ବଡ଼ କ୍ୟାମ୍ପସ ନିଆଯାଉଛି, ପ୍ଲାନିଂ ଅନଗୋଇଂ।